Everyone, welcome back to our YouTube channel. So ଆଜି ଆମେ ପିଲାମାନେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ, ଯେଉଁଟାକି ଟିକି ଟିକି ପଦ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିବା ସହିତ ତାକୁ ଆଜି ଆମେ ଆଲୋଚନା କରିବା। ପ୍ରତିଦିନ ଏଇ ଚ୍ୟାନେଲରେ ଚତୁର୍ଥ ଶ୍ରେଣୀର ସମସ୍ତ ପାଠ ଗୁଡ଼ିକୁ ପଢ଼ାଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ବିଷୟର ନାଁ ହେଉଛି କ'ଣ? ଟିକି ଟିକି, ଯାହାର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଓକେ, ଗୋଦାବରୀଶ ମିଶ୍ର ଜଣେ ଗାଥା କବି ଭାବେ ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ। ସେ 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳମଣି ଗୋପବନ୍ଧୁଙ୍କ ବନବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଯେଉଁ ବନବିଦ୍ୟାଳୟ ରହିଛି ସାକ୍ଷୀଗୋପାଳରେ, ସେଠାରେ ମଧ୍ୟ ସେ କ'ଣ ଶିକ୍ଷକତା କରିଥିଲେ। ସେ ଜଣେ କବି ମଧ୍ୟ ଥିଲେ ଏବଂ କଥାକାର ମଧ୍ୟ ଥିଲେ। ଓକେ, ତ ସେଇଭଳି ତାଙ୍କରି ଗୋଟେ ଲେଖା ଯେଉଁଟାକି ଟିକି ଟିକି। ଆସନ୍ତୁ ସେଇ ବିଷୟକୁ ପଢ଼ିବା। କହିଲା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ବିଷୟର ନାମ ହେଉଛି ଟିକି ଟିକି। ଟିକି ଟିକି ମାନେ, ଟିକି ଟିକି ମାନେ କ'ଣ? ପୁରା ଛୋଟ ଛୋଟ ଯେଉଁଟା କହୁଛେ ଆମେ। କୌଣସି ଛୋଟ ଜିନିଷକୁ ଆମେ ଘୃଣ୍ୟ ମନେ କରିବା ଉଚିତ ନୁହେଁ, କାହିଁକି ନା ସେଇ ସବୁ ଛୋଟ ଛୋଟ ଜିନିଷରୁ ହିଁ ବଡ଼ ଜିନିଷର ସୃଷ୍ଟି ହୋଇଥାଏ। ଆମେ ସଂସାରରେ ଯାହା ବି ଜିନିଷ ଦେଖୁଛେ, ସବୁ ଟିକି ଟିକି ଜିନିଷରୁ ହିଁ ସୃଷ୍ଟି ହୋଇଛି, ହଁ ନା ନାହିଁ? ଟିକି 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 ସବୁ ଜିନିଷ ମିଶିକି ବଡ଼ ବଡ଼ ଜିନିଷ ଆକାରରେ ସୃଷ୍ଟି କରାଯାଇଥାଏ, ଯାହାଫଳରେ ତାକୁ ବୃହତ ଆକୃତି ଆମେ ପ୍ରଦାନ କରିଥାଉ। ତେଣୁ ସବୁ ଜିନିଷ କ'ଣ ଟିକିରୁ ହିଁ ସୃଷ୍ଟି ହୋଇଛି। ତେଣୁ ଏ ସୃଷ୍ଟିରେ ବିଶ୍ୱର ସମସ୍ତ ବଡ଼ ବଡ଼ ବସ୍ତୁ, ଯେତେକ ସବୁ ବସ୍ତୁ ରହିଲା, ସେତକ ସବୁ କ'ଣ ଟିକି ଟିକି ବସ୍ତୁରୁ ସମସ୍ତ ସୃଷ୍ଟି ହେଇଛି। ଏଇ ଆମ ଛୋଟ ଛୋଟ ବସ୍ତୁର ସମାହାରେ ଆମ ପୃଥିବୀ ସୃଷ୍ଟି ହେଇଛି। ଛୋଟ ଛୋଟ ପିଲାମାନେ ନିଜକୁ ଛୋଟ, ତେଣୁ ଛୋଟ ମନେ କରିବା ଉଚିତ। ପ୍ରତ୍ୟେକ ପିଲା ପାଖରେ କ'ଣ ରହିଛି? ଅଲୌକିକ ଗୁଣ। ତେଣୁ ମନୁଷ୍ୟ ନିଜର ମଧୁର କଥା ଦ୍ୱାରା ସମସ୍ତଙ୍କୁ ନିଜର ମଧ୍ୟ କରିପାରେ। ତେଣୁ ସେଇ ବିଷୟଟିକୁ ଆଜି ଆଲୋଚନା କରିବା। କହୁଛି, ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ଅର୍ଥ ଏଠି କ'ଣ? ଯେଉଁଟାକି ସମୁଦ୍ର। ବୁଝି ହେଉଛି? ସିନ୍ଧୁ ଅର୍ଥ ଏଠି କ'ଣ? ସମୁଦ୍ର। କହୁଛି, ଟିକି ଟିକି ଟୋପା ପାଣିରେ, ଟୋପା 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 ପାଣି ପଡ଼ିକି ତା ସମାହାରରେ ଆମ ସାଗରର ସମୁଦ୍ର ହୋଇଯିବା, ବିଶାଳ ସମୁଦ୍ରର କ'ଣ ସୃଷ୍ଟି ହୋଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେଇ ଅସଂଖ୍ୟ ଜଳବିନ୍ଦୁ ଆମକୁ ଆମ ଆଖିକୁ ଦେଖା ଯାଉନଥିଲେ ମଧ୍ୟ ସେଗୁଡ଼ିକର ହିଁ ସମଷ୍ଟିରେ ସାଗର ସୃଷ୍ଟି ହୋଇଛି। ତେଣୁ କବି ଲେଖୁଛନ୍ତି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ପାଣିରେ ଏ ସିନ୍ଧୁ କ'ଣ ଗଢ଼ା ହୋଇଛି, କିନ୍ତୁ ଆମକୁ ସେଇ ଯେଉଁ ଟିକି ଟିକି ଟୋପା ବିନ୍ଦୁ ଦେଖାଯାଉନଥିଲେ ମଧ୍ୟ ଏଇଟା ସତ୍ୟତା ଯେ ସେ ଟିକି ଟିକି ଟୋପା ପାଣି ବିନ୍ଦୁରେ ଏ ଅସଂଖ୍ୟ ସମୁଦ୍ର କ'ଣ ସୃଷ୍ଟି ହୋଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କହିଲା, ଟିକି ଟିକି ଧୂଳି କଣିକା, ଏ ପୃଥିବୀ ଟିକି ଟିକି ଧୂଳି କଣାରେ ଗଢ଼ା ହୋଇଛି। ଆମ ପୃଥିବୀ ଯାହା ରହିଛି, ସବୁ ଟିକି ଟିକି ଧୂଳି କଣାରେ କ'ଣ ଗଢ଼ା ହୋଇଛି। ଆଉ ଏଇ ଯେଉଁ ଧୂଳିକଣା, ଯେଉଁଟାକି ଆମର ପାହାଡ଼ ପଡ଼ିଆ ନଗର ସବୁ ଏଇସବୁ ଧୂଳିରେ କ'ଣ ଗଢ଼ା ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। କହିଲା, ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବଣର ସୃଷ୍ଟି ହୋଇଛି, ଯେଉଁଟାକି ଆମ ଜଙ୍ଗଲର ସୃଷ୍ଟି ହୋଇଛି। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆଉ ସେଇ ବଣ ଯେଉଁ ଟିକି ଟିକି ଗଛରୁ ସୃଷ୍ଟି ହେଇଛି ଯେଉଁ ଜଙ୍ଗଲଟି, ସେଇ ଜଙ୍ଗଲ ବା ବଣ ଲୋକମାନଙ୍କର ଅନେକ ହିତ ସାଧନ କରିବା, ଅନେକ ଭଲ କାମ କରିବା ସହ ନିଜ ପାଖରେ ମହଜୁଦ ରଖିଥିବା ଯେଉଁ ଗଛ ପାଖରେ ଯେଉଁ ସବୁ ଗୁଣ ରହିଛି, ସମ୍ପଦକୁ ଲୋକମାନେ ବ୍ୟବହାର ପାଇଁ ବିତରଣ କରନ୍ତି। ନିଶ୍ଚିତ ଭାବରେ ଆମେ ଗଛରୁ କାଠ ପାଉଛେ, ଔଷଧ ଦ୍ରବ୍ୟ ପାଉଛେ, ଅମ୍ଳଜାନ ପାଉଛେ, ଲାଖ ପାଉଛେ, ଝୁଣା ପାଉଛେ, ସମସ୍ତ ନିତ୍ୟ ଦ୍ରବ୍ୟ ଆମେ କ'ଣ ସେଇ ଜଙ୍ଗଲରୁ ହିଁ ପାଉଛେ। ତେଣୁ ଜଙ୍ଗଲ ସବୁତକ ସାଇତି ରଖିଛି, ଆଉ ସେଇ ଜଙ୍ଗଲ ହିଁ ଟିକି ଟିକି ଗଛରୁ ସୃଷ୍ଟି ହୋଇଛି। ବୁଝି ହେଉଛି? ଏ ବିଷୟଟିକୁ ମଧ୍ୟ ମନେ ରଖିଦେବ, ଯେଉଁଟାକି ପରୀକ୍ଷା ବେଳେ ତୁମର ମୌଖିକରେ ପଚରା ଯାଇପାରିବ। ବୁଝିହେଲା? ତାପରେ କହିଲା, ଟିକି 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 କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ଟିକି ଟିକି କୋଟି ତାରକା, ଅନେକ ଟିକି ଟିକି ତାରା।
ଫୁଟି ଗଗନେ ନିତି। ନିତି ଅର୍ଥ ହେଉଛି ପ୍ରତିଦିନ, ଗଗନେ ଅର୍ଥ ହେଉଛି ଆକାଶ। ଅନେକ ଟିକି ଟିକି ତାରା ପ୍ରତିଦିନ ଆକାଶରେ ଉଦିତ ହୋଇ ରାତିର ଅନ୍ଧାର ବିନାଶୀ, ରାତିରେ ଯେଉଁ ଅନ୍ଧକାରକୁ ଦୂର କରନ୍ତି। ବିନାଶୀ ମାନେ ଧ୍ୱଂସ କରିଦେବା, ଅନ୍ଧକାରକୁ ଦୂରେଇ ଦେବା। ତୋଫା କରନ୍ତି ଖ୍ୟାତି। କହିଲା, ଅନେକ ଟିକି ଟିକି ତାରା ପ୍ରତିଦିନ ଆକାଶରେ ଉଦୟ ହୋଇ ରାତିରେ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରୁଛନ୍ତି। ତୋଫା ମାନେ ଉଜ୍ଜଳ, ପୃଥିବୀକୁ କ'ଣ ଉଜ୍ଜଳ କରିଥାନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟୁ, ଯେଉଁ ନର ନିଜ ହୃଦୟ, ନର ମାନେ କ'ଣ ବୁଝିପାରୁଛ ତ? ମଣିଷ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ଯେଉଁ ମଣିଷ ନିଜର ହୃଦୟରୁ ଅନ୍ୟମାନଙ୍କୁ ଟିକିଏ ଟିକିଏ ଦୟା ଦେଖାଏ, ଲବେ ଲବେ ମାନେ ଟିକିଏ ଟିକିଏ ଦୟା ଦେଖାଏ, ସେ ପୃଥିବୀରେ ଦୟାମୟଙ୍କର ଦୂତ ରୂପେ କ'ଣ ପରିଣତ ହୋଇଥାଏ। ଦୟାମୟଙ୍କର ଚର, ଯେଉଁମାନେ ଦୟାମୟ ହୋଇଥାନ୍ତି ସେମାନଙ୍କର ଦୂତ ଭାବେ କ'ଣ ପରିଚିତ ହୋଇଥାଏ। କ'ଣ କହୁଛି? ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର, ଯେଉଁ ମଣିଷଟି ନିଜ ହୃଦୟରୁ ଟିକେ ଟିକେ ଦୟାଭାବ ପ୍ରଦର୍ଶନ କରିଥାଏ, ସେ ଦୟାମୟଙ୍କର ଚର ବୋଲି ବିବେଚିତ ହୋଇଥାଏ। ପଦୁ ପଦ କଥା ମଧୁର ଯେହୁ ବାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। କହିଲା, ଯିଏ ନିଜ ମୁହଁରେ ପଦୁ ପଦ କଥା ମଧୁର ଯେଉଁ, ନିଜ ମୁହଁରେ ପଦେ ପଦେ ମଧୁର କଥା କହିପାରେ, ସେ ପରକୁ ଆପଣା କରି ଆନନ୍ଦରେ ମଧ୍ୟ ବାନ୍ଧି। ଯିଏ ଯେଉଁ କଥା କହିଛି, ଯେଉଁ ଆମର କଥା ଅଛି, ଢେଗ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଠିକ୍ ସେଇଭଳି ଭାବରେ ଯିଏ ପରକୁ ଆପଣା କରି ଆନନ୍ଦରେ ବାନ୍ଧିଥାଏ ଆଉ ଛୋଟ ଛୋଟ କାମରେ ସାହାଯ୍ୟ କରିଥାଏ, ସେହି କ'ଣ ଦୟାମୟଙ୍କର ଚର ରୂପେ ବିବେଚିତ ହୋଇଥାଏ। ବୁଝିପାରୁଛ? ତାପରେ କହିଲା, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ ପିଲାଏ ଜନ୍ମ କରିବ ସାର। କହୁଛି, ଟିକି ଟିକି କାର୍ଯ୍ୟ ସୁଗତି, ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ଗତି ଦେଖାଇ ପାରନ୍ତି, ତେବେ ଏ ପୃଥିବୀରେ ସେମାନଙ୍କର ଜୀବନଟି କ'ଣ ସାର୍ଥକ ହୋଇପାରିବ। ଏତିକି ହେଉଛି ଆମର ବିଷୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Okay, thank you so much. Next କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ନେଇ ଆସିବା। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much.